ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଦେଖମା ଚାଲୁନ୍ ଆଜି ସନ୍ଧ୍ୟାରେ ଭିଡ଼ିଓଟା। ଆଉ ଆମେ ଇଟା ବାହାରି ଗଲୁନ ଏଛେନ୍ କେତେ 7 ବଜେ। ଦେଖୁନ୍ ଟାଇମ୍ 7 ବଜେ। 7 ବଜେ ଏଛେନ୍ ଆମେ ଏଇଟା ସମଲେଇ ମନ୍ଦିର ଆଡ଼େ ବୁଲି ବାହାରିଛୁଁ। ମୋର୍ ମା ଆସିଛନ୍, ହେଥିର୍ଲାଗି। ଏଇଟା ମା, ଏଇଟା ମାମା, ଆଉ ମା ବି ଯାଉଛନ୍, ରିୟାଂଶୀ ଆଉ ତାର ବାପା କରିକି ବାହାରକେ ଗଲେନ, ବାଟେ ଠିଆ ହେଇଛନ୍। ଆଉ ଏଛେନ୍ ଆମେ ଏଇଟା ଘରୁ ବାହାରୁଛୁଁ। ରହ ରହ, ଆସ ଆସ, କବାଟ ଦମା।
ତ ଦେଖୁନ୍, ରିୟାଂଶୀ ତାର୍ ବାପା ଆଉ ମାମା କରି ବାଇକ୍ରେ ଇଟା ବାହାରି ଗଲେ, ଆଉ ଦୁହି ମା ଆଉ ମୁଇଁ କରି ଇଟା ଚାଲି ଚାଲି ଯାଉଛୁଁ। ବେଶୀ ଦୂର ବି ନିନ, ପାଖେ ଅଛେ, ତ ହେଥିଲାଗି ଆମେ ଚାଲି ଚାଲି ଆସ୍ଲୁ। ଆଉ ଦୁର୍ଗା ମନ୍ଦିର ହେଲିକି ଦେଖୁନ୍, ଟିକେ ସୁଟିଂ କରିଦେଲି ମୁଇଁ। ତ ଜଷ୍ଟ ଦୁର୍ଗା ମନ୍ଦିର ଆଗକେ ଇଟା ସମଲେଇ ମନ୍ଦିର ଦିଶୁଛେ। ତ ଫାଇନାଲି ଆମେ ପହଞ୍ଚି ଗଲୁନ, ଆଉ ଆମର୍ ଆସବାର୍କେ ରିୟାଂଶୀ ଘରେ ପହଞ୍ଚି ଯାଇଥିଲେ ନ ଆଜ୍ଞା ଆଉ ମାମା କରି। ତ ଏମାନେ ପୂଜା ସାମାନ ସବୁ କିନି ସାରିଥିଲେ ନ। ଆଉ ଆମେ ଆସିଗଲୁ ଏଇଟା ମେନ୍ ଗେଟ୍ରେ ଭିତରକେ। ତ ମା ବି ମୁଡ଼ିଆ ମାରି ନି ପାରନ୍, କେନ୍ତା ଜୁହାର କରବେ? ତ ଦୁଇ ଜଣ କହିଲେ, ଆମେ ବାହାରେ ଅଛୁଁ, ଯାଅ ଦେଖେଇ ଆନବ କହିଲେ। ତ ମାମାକେ ନେଇକିରି ଆମେ ତିନି ଜଣ ବାହାରି ଗଲୁ ଏଇଟା ଦର୍ଶନ କରବାର୍ ଲାଗି। ତ ଆମେ ଏଇଟା ଚାରି ଜଣ ଯାଉଛୁଁ, ମୁଇଁ, ରିୟାଂଶୀ, ରିୟାଂଶୀ ବାପା ଆଉ ମାମା କରି। ତ ଦେଖୁନ୍, ଆମର୍ ଆସବାର୍କେ ଧୀରେ ଧୀରେ ଭିଡ଼ ବି ହେଇ ବସିଥିଲେ ନ, କାହିଁକିନା ଆମେ ଆଲତି ଟାଇମ୍ରେ ପହଞ୍ଚିଛୁଁ, ମାନେ ଆଉ ଟିକେ ପରେ ଆଲତି ହେବାର୍ ଥିଲା। ତ ହେଥିଲାଗି ଆଲତି ପରେ ଫେର୍ ମାନେ ଟିକେ ଅଟକେଇ ଦେସନ୍ ବାହାରେ। ତ ହେଥିଲାଗି ଆମେ ଟିକେ ଆଗରୁ ଜଲ୍ଦି ନୁ ଯାଉଁ ଯେ ଦର୍ଶନ କରି ପକାମା କହେନୁ। ଆଉ ଆଲତି ଟାଇମ୍ରେ ନା ମନ୍ଦିର ଭିତରେ ଏତେଟା ଭଲ୍ ଲାଗ୍ସି। ପ୍ରାୟ ଆମେ ଯେନ୍ ଆସିଥିଲୁ ଥରେ ଦୁଇଥର ହେନ୍ତା ବି ହେଇଥିଲା। ତ ଦେଖୁନ୍, ଲାଇଟ୍ ଶୋ ବି ଷ୍ଟାର୍ଟ ହେଇଗଲାନ, ଆଉ ଭଲ୍ ଭଲ୍ ପୁରା ଭଜନ ଗୀତ ମାନେ ବି ବାଜୁଥିଲା, କିନ୍ତୁ କପିରାଇଟ୍ ମାରିଦେବା, ତ ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି। ଆଉ ଏଇଟା ଦେଖୁନ୍, ଦର୍ଶନ କରିକିରି ବାହାରଲୁ କି ଆମେ ଏଇଟା ଫଟୋ ହେଇଗଲୁ ବାହାରେ। ତ ବେଶୀ ନି, ଏନ୍ତା ଗ୍ରୁପ୍ ଫଟୋ ଦୁଇ ଚାରିଟା, ସିଙ୍ଗଲ୍ ଫଟୋ ଗୋଟେ ଦୁଇଟା ହେଲୁ। ଆଉ ଏଇଟା ଆମେ ବାହାରେ ଆଡ଼େ ଟିକେ ବୁଲି ଯାଉଛୁ, ମାନେ କି ଏହି ଭିତରେ ନ ଯେନ୍ ଲାଇଟିଂ ଯେନ୍ ଅଛି ଆଗାଡ଼େ ପୁରା ଏରିଆଟା ଆମକେ ବୁଲବାର୍ ଅଛେ। ତ ହେଥିର୍ଲାଗି ମାମାକେ ନେଇକିରି ଆମେ ଏଇଟା ସବୁଆଡ଼େ ଟିକେ ଟିକେ ଏନ୍ତା ଦେଖେଇଦେଲୁ। ଆଉ ଇଆଡ଼କେ ଆସ୍ଲୁ ଆମେ ବୁଲି। ତାପରେ ଫେର୍ ଦେଖୁନ୍, ଆଗ୍କେ ଯିମା ପାନି ଟିକେ ଦେଖବାର୍ ଲାଗି। ତ ଏଛେନ୍ ପୁରା ରାତି ବି ହେଇଥିଲାନ, ପାନି ତ ପୁରା ଅନ୍ଧାରେ ନି ଦିଶେ, ହେଲେ ବି ଟିକେ ଯାଉ ବୁଲି ଆମା ଭାବଲୁ। ଆଉ ଏଇଟା ଇଆଡ଼େ ଟିକେ ଆମେ ଆସିଯାଇଛୁ ରିଙ୍ଗ ରୋଡ଼ ସାଇଡ଼୍କେ। ତ କିରୁଛୁଁ, ଏଇଟା ଭଲ୍ ଲାଗୁଛେ, ମାମାକେ ପଚରଉଛୁଁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ପୁରା ଲାଷ୍ଟ ତକ୍।
ଆଲତି ହେବା, ଏଟା ଆଲତି ଜାଗା, ମାନେ ଯେନ୍ ଆମର ହେନ କଲେ ହେଥିର୍ ଲାଗି ସେଟା ବନେଇଛନ୍।
ତାରପରେ ଦେଖୁନ୍, ଆଲତି ସରିଲା କି ଆମେ ଏଇଟା ମନ୍ଦିରରୁ ବାହାରି ଗଲୁ। ଆଉ ବାହାରଲୁ କିନା ବହୁତ ଜୋର ପୁରା ବର୍ଷା ହଉଛେ। ତ ଏଇଟା ଆମେ ସାମ୍ନାରେ ୱେଟ୍ କରିଛୁଁ, ମାନେ ବର୍ଷା ଛାଡ଼ିଲେ ବାହାରମୁ କହି। ତ ଆମେ ଯେନ୍ ଦୁକାନରୁ ଆମ ପୂଜା ସାମାନ କିଣିଥିଲୁ, ସେନ ଆମର ଚପଲ ବି ଥିଲା। ତ ଆମେ ଫାଇନାଲି ସେ ଦୁକାନକେ ପହଞ୍ଚି ଗଲୁ। ଆଉ ସେ ଦୁକାନେ ନା ବହୁତ ଟାଇମ୍, ପୁରା ମିନିମମ୍ ଆମେ ଅଧା ଘଣ୍ଟା ଉପରେ ୱେଟ୍ କରିଥିଲୁ। ବହୁତ ଜୋର ପୁରା ବର୍ଷା ହଉଛେ ଦେଖୁନ୍। ତ ବର୍ଷା ଟିକେ ଛାଡ଼ିଲା, ତାପରେ ଫିର୍ ଆମେ ସମସ୍ତେ ବାହାରଲୁ ଆଉ ଗୋଟେ ଫାଷ୍ଟଫୁଡ଼୍ ଦୁକାନକେ ଆସିଗଲୁ। ତ ସେନୁ ଫେର୍ ଆମେ ଆଜ୍ଞାଙ୍କୁ କହିଲୁ କି ତମେ ପାର୍ସଲ୍ ନେଇ ଆନବ କହି। ଆଉ ଦୁହି ମା ଆଉ ମୁଇଁ କରି ଏଇଟା ଚାଲି ଚାଲି ଘରକେ ବାହାରି ଗଲୁ। ଆଉ ସେମାନେ ବାଇକ୍ରେ ଆସିବେ। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଆଉ ରହିଲି ମୁଇଁ, ଫେର୍ ଦେଖାମା ଆମେ ନେକ୍ସଟ ଭିଡ଼ିଓରେ। Bye bye.